ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ଟିକେ ଆଜ୍ଞା ଭିଡ଼ିଓଟି ଟିକେ ଲଙ୍ଗ ହବ, କାହିଁକି ନା ଯେଉଁ କଥାଟି ମୁଁ କହିବା ପାଇଁ ଯାଉଛି ସେଇଟା ବୁଝିବା ପାଇଁ ହେଲେ ଟିକେ ସମୟ ଲାଗିବ। ତାଇ ବେଶୀ ସମୟ ନେବିନି, 10-15 ମିନିଟ୍ କଥା ବୋଲି ମୁଁ ଭାବୁଛି, ତାଠୁ କମ୍ ହେଇପାରେ। ଆପଣ କ'ଣ କରିବେ, ଦେଖିଥିବେ ଘରେ ବହୁ ମାତ୍ରାରେ ଅଶାନ୍ତି, ବହୁତ ଗୁଡ଼ାଏ କଥାକୁ ନେଇ ଗୋଟେ ଉପାୟ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କୋଉଟା ନା, ଆପଣଙ୍କ ଘରକୁ ଯେଉଁମାନେ ଆସୁଛନ୍ତି, ଆପଣ କେମିତି ଜାଣିବେ ସେ ଆପଣଙ୍କ ଘରକୁ କିଛି ଆଣିକି ଆସୁଛନ୍ତି କି, ଏହାର ପ୍ରମାଣ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ନିଜ ଲୋକ ଆପଣଙ୍କୁ ଈର୍ଷା କରୁଛି, ଆପଣଙ୍କର କ୍ଷତି କରୁଛି, ଆମେ କ'ଣ ସବୁ ଜିନିଷ ଜାଣିପାରିବାନି? ତ ଆମେ କ'ଣ କରିବା? ୟା ପାଇଁ ଗୋଟେ ଉପାୟ, ସେଇ ସେମ୍ ଉପାୟ ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଆପଣଙ୍କୁ ଯାଉଛି। ଏଥିରୁ ଆପଣ କେମିତି ବଞ୍ଚିକି ରହିବେ, ଭଲରେ ରହିବେ। ଆଉ ଗୋଟେ କଥା ହେଲା ଆଜ୍ଞା କ'ଣ ନା, ଦେଖିଥିବେ ଆପଣଙ୍କ ଘରେ ଗୋଟେ କିଛି ମାଙ୍ଗଳିକ କାମ ହେଉଛି କିମ୍ବା କିଛି ଅଶୁଭ କର୍ମ, କାହାର ଦେହାନ୍ତ ହେଇଯାଇଛି, ଦେହ ପା ଖରାପ ଅଛି, ବାହାଘର, ବ୍ରତଘର, ଛୋଟ ପିଲା ଜନ୍ମ ହେଇଛନ୍ତି, ତ ଶୁଭ କାମ ହଉ ବା ଅଶୁଭ କାମ, ଲୋକ ଆସିବେ ନା ଆସିବେନି? ଆସିବେ। ଆଚ୍ଛା, ସମସ୍ତଙ୍କର ଚିନ୍ତାଧାରା ଆପଣଙ୍କ ପ୍ରତି କେମିତି ଅଛି ଆପଣ ତ ଆଜ୍ଞା ତା ଜାଣିନଥିବେ। ସେମାନେ ଯେଉଁ ଆସିଲେ ଆପଣଙ୍କର କ୍ଷତି କଲେ କି ଲାଭ କଲେ ସେଟା ତ ଆପଣ ଜାଣିନାହାନ୍ତି। ଆଜିକାଲି ଦୁନିଆରେ ଆଜ୍ଞା ବ୍ଲାକ୍ ମ୍ୟାଜିକ୍ ବହୁତ ମାତ୍ରାରେ ଚାଲିଛି, ବହୁତ ମାତ୍ରାରେ ଚାଲିଛି। ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ ଲାଗିବ ଶୁଣିଲେ, ମାନେ ଏମିତି ଭାବରେ ବ୍ଲାକ୍ ମ୍ୟାଜିକ୍ ଆଜ୍ଞା ଚାଲିଛି, ଆପଣଙ୍କୁ ଜଣେ ଅନେଇବ, ଦି ପଦ କହିଦେବ, କାମ ହେଇଗଲା। ଆଚ୍ଛା, ଆପଣ କେମିତି ଜାଣିବେ? ଆଚ୍ଛା, ଆଜିକାଲି ଆଜ୍ଞା ଧନ ଯେମିତି ମାପି ହଉନି, ଗୁଣ ସେମିତି ମାପି ହଉନି। ଆଉ ଜୀବନରେ ଆଜ୍ଞା ଯଦି କିଛି କ୍ରିଟିକାଲ ଥାଏ ଚିହ୍ନିବାର, ସେଇଟା ହେଲା ମଣିଷ। ଆପଣ ସମସ୍ତଙ୍କୁ ଚିହ୍ନିଯିବେ, କିନ୍ତୁ ମଣିଷକୁ କଦାଚିତ ଚିହ୍ନି ପାରିବେ ନାହିଁ। ଏଇଟା ଆଜ୍ଞା ମୁଁ କହୁନି, ଏଇଟା ଆମ ସନାତନ ଧର୍ମ କହୁଛି। ବେଦ, ଶାସ୍ତ୍ର, ପୁରାଣ, ଗୁରୁଜନ ଏସବୁ ଜିନିଷ ଆଜ୍ଞା ଲିଖିତ ଆକାରରେ ଅଛି ଏବଂ ଆମ ଗୁରୁଜନ ମାନେ ଆମକୁ ବି ମଧ୍ୟ ସେୟା ଶିଖଉଛନ୍ତି ଯେ ମଣିଷକୁ ଚିହ୍ନିବା ବହୁତ କଷ୍ଟ। ଭଲ ପାଉଛ ତ ଭଗବାନଙ୍କୁ ପାଅ ବୋଲି ବାପା ମା ଆଜ୍ଞା ଗୁରୁଦେବ ମାନେ ଶିଖାନ୍ତି। ଭଲ ପାଉଛ ତ ବାପା ମାଙ୍କୁ ପାଅ, ଈଶ୍ୱରଙ୍କୁ ପାଅ, ଆଉ ତୃତୀୟ ଲୋକ କାହାକୁ ପାଅନି। ତେଣୁ କିଛି ତ ଆଜ୍ଞା ମାହାତ୍ମ୍ୟ ଥିବ। ଆଜିକାଲି ସିନା ଆଜ୍ଞା ଆମେ ପୂର୍ବ ପିଢ଼ି ଯେଉଁମାନେ ଆମର ଗୁରୁଜନ ଥିଲେ ଆମେ ତାଙ୍କ କଥା ମାନୁନେ, କିନ୍ତୁ ସେମାନେ ଆଜ୍ଞା ଯେଉଁଟା ପାଳନ କରିଛନ୍ତି, ଆମେ ବିନା ପ୍ରଶ୍ନରେ ଆମେ ତାଙ୍କ କଥା ଯଦି ଅନୁସରଣ କରିବା, ଜୀବନରେ ଆଜ୍ଞା ଦୁଃଖ ଆସିବନି। କଥା ବୁଝିପାରୁଛନ୍ତି? ତେଣୁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଯୋଉ ଯୋଉ ଭଳିଆ ବତେଇବି କାମଟି ଆପଣ ସେଇଭଳିଆ କରିବେ। 5ଟା ରବିବାର କରିଲା ବେଳକୁ ଆପଣଙ୍କ କାମ ହେଇଯାଇଥିବ। କିନ୍ତୁ ଭାବିବେନି ଯେ ମୁଁ 5ଟା କରିଦେଇଛି, ମୋ ଜୀବନରେ କେବେ ଆଉ ଏ ଅସୁବିଧା ଆସିବ ନାହିଁ। ଆଜ୍ଞା ଆସିବ, କିଛି ବର୍ଷ କିଛି ମାସ ପରେ ଆସିବ। ପୁଣି ଯୋଉ କାମଟି ଆପଣଙ୍କୁ ମୁଁ ବତେଇଥିଲି କି ବତେଇବାକୁ ଯୋଉଟା ଯାଉଛି, ଆପଣ ସେଟା କରିବେ ନିହାତି। ତ ଯାହା ଯାହା ହେଇଥିବ ସିନା ସେଥିରୁ ଆପଣ ମୁକୁଳିଯିବେ। ଆଗକୁ ଯଦି କିଛି ଅସୁବିଧା ହେଲା, ଆପଣଙ୍କୁ ଅନୁଭବ ହେଲା, ଆପଣ ପୁଣି ସେ ପ୍ରତିକାର ଆଉ 5ଟି ରବିବାର କରିଦେବେ। ତେଣୁ ଅସୁବିଧା ଆଜ୍ଞା ଯଦି ଆସିବ, ଆପଣ କାହା ଦ୍ୱାରକୁ କେତେ ଥର ଯିବେ କରିବା ପାଇଁ? ତେଣୁ କଥା ଟିକେ ମନେ ରଖିଥିବେ। ମୁଁ ତ ଆଜ୍ଞା ଏମିତି ଭିଡ଼ିଓ ମୋତେ ସିନା ସମୟ ଆଜ୍ଞା ମିଳୁନି ବୋଲି, କିନ୍ତୁ ଜଗତର ଭଲ ପାଇଁକି, ଧର୍ମ ପ୍ରତିଷ୍ଠା ପାଇଁ, ଧର୍ମ ବଞ୍ଚିବା ପାଇଁକି, ଆମର ଯୋଉ ଲୋକଙ୍କ ମନ ଭିତରେ ବର୍ତ୍ତମାନ ଧର୍ମ କିଏ, ଭଗବାନ କିଏ, ଗୁରୁଜନ ନ ମାନିଲେ ମୋର କ'ଣ ହେଇଯିବ, ଏଇ ଯୋଉ ଚିନ୍ତାଧାରା, ଏସବୁ ସମସ୍ତଙ୍କ ମନରେ ଜାଗ୍ରତ ନ ହଉ, ନେଗେଟିଭଟା ପଜିଟିଭଟା ଆକ୍ଟିଭ କରିବା ପାଇଁକି ଆମ ମାନଙ୍କର ଆଜ୍ଞା ଏତେ ସବୁ ଚାଲିଛି। ଯୋଉ ଆପଣମାନଙ୍କୁ କହିବା କେବଳ ଗୋଟିଏ ଲକ୍ଷ୍ୟ ଆଜ୍ଞା, କାରଣ ଯେତେବେଳେ ଗୁରୁକୁଳରେ ଆଜ୍ଞା ପଢ଼ା ଯାଉଥିଲା, ଗୁରୁମାନେ ଏଇଆ ହିଁ ଶିଖଉଥିଲେ। ତ ସେଠି ଯୋଉଟା ଆମେ ଶିଖିଲୁ, ଆମେ ବି ଆଜ୍ଞା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମେ ବି ସେମିତି ସତମାର୍ଗରେ ନିଜେ ଯିବୁ, ଅନ୍ୟକୁ ଶିଖେଇବୁ। ତେଣୁ ଆପଣମାନେ ଯଦି ଶିଖିବେ, ଆପଣମାନଙ୍କ ପାଇଁ ମଙ୍ଗଳ। ଯଦି ଆପଣମାନେ ନ ଶିଖିବେ, ହଇରାଣ ହଉଛନ୍ତି ହେବେ।
ଏମିତି ଆଜ୍ଞା କୋଉ ଲୋକ ନାହିଁ କହିପାରିବନି ମୋ ଜୀବନରେ ଦୁଃଖ ଆସିବନି, ଆମର କେହି ମରିବେନି, ଆମର କେହି ଅବାଟକୁ ଯିବେନି, ମୋ ଜୀବନରେ ସମ୍ମାନ କେବେ ମୋର ହାନି ହେବନି, ମୋର କିଛି କେବେ କ୍ଷତି ହେବନି, ମୋର ଶତ୍ରୁ କେହି କିଛି କରିପାରିବେନି, ମୋର ଶତ୍ରୁ ନାହାନ୍ତି, ମୁଁ ପୁରା ଠିକ କରୁଛି। ସେମିତି ଆଜ୍ଞା ଗୋଟେ ଲୋକ ନାହିଁ କିଏ କହିଦେବ। ଯିଏ କହିଦେବ ଆଜ୍ଞା, ମୁଁ କହୁଛି ଆପଣଙ୍କୁ, ମୋ ଭିଡ଼ିଓ ଦେଖିବା ଭିତରେ ଜଣେ କିଏ କହିଦେବ ମୋ ଜୀବନରେ ମୁଁ ମିଛ କୁହେନି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଆଜ୍ଞା କହିବି, ଗୋଟେ ମାସ ଭିତରେ ସେ ଭୁଲ କରିବ। କାହିଁକିନା ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଏଇଟା ଆଜ୍ଞା ମୁଁ କହୁନି, ଏଇଟା ଭଗବାନ ବାସୁଦେବ କହିଥିଲେ। ଠିକ ଅଛି। ତେଣୁ ଯେତିକି ଆଜ୍ଞା ମୁଁ ଜାଣିଛି ସେତିକି ଭଲ ଭାବରେ ଜାଣିଲା ପରେ ମୁଁ କୁହେ। ମଣିଷ ତ ବହୁତ ଅଳ୍ପ, ବହୁତ ଟିକିଏ ଅଧିକା ବହୁତ ଜିନିଷ ତ ମଣିଷ ଜାଣିଛି, କିନ୍ତୁ ଯୋଉଟା ପୁରା ଏକଦମ ପ୍ରମାଣ ଥାଏ ସଠିକ ଭାବରେ କି 500 ଲୋକ କଲା ପରେ ସକ୍ସେସ୍ ହେଇଥାଏ, ମୁଁ ସେଇଟା ଅନଲାଇନ ମାଧ୍ୟମରେ ଅପଲୋଡ କରେ। କାହିଁକିନା ଆଜିକାଲି ଆଜ୍ଞା ଲୋକ ପ୍ରଶ୍ନ କରିବାକୁ ଅନେଇଛନ୍ତି, ଆପଣଙ୍କୁ ଆକ୍ଷେପ କରିବାକୁ ଅନେଇଛନ୍ତି, ତାଙ୍କର ଭୁଲଟା କୋଉଠି ରହିଲା ସେଇଟା ଆପଣ ତ କହିଥିଲେ। ଆଉ କିଛି ଲୋକ କୁହନ୍ତି ଆଜ୍ଞା ଆମେ ପଇସା ଦେଇଥିଲୁ ଗୋଟେ କାମ ପାଇଁ, କେମିତି କଣ ଆମେ କହିପାରିବୁ? କିନ୍ତୁ ତାଙ୍କୁ ସେତେବେଳେ କୁହାଯାଇଥାଏ, ଦେଇକି ଜିନିଷ ନେଲ, ପରିବା କିଣିକି ନେଲ ପଇସା ଦେଇକି, କିନ୍ତୁ ରୋଷେଇ ତମେ କରିକି ଖାଇବ। ତମ ଗ୍ୟାସ, ହାଣ୍ଡି, କରେଇ, ଡେକ୍ଚି ଭଲ ମନ୍ଦ କି ରୋଷେଇ କରି ଆମେ ଖୋଇଦେବୁନି। ସାମଗ୍ରୀ କିଣିକି ନେଲ, କିନ୍ତୁ କରିବାକୁ ତ ତମକୁ ପଡିବ। ତ ଦୁନିଆରେ ଆଜ୍ଞା ବହୁତ ପ୍ରକାର ଲୋକ ଅଛନ୍ତି, ସେଥିପାଇଁ ତ ଭୋଗୁଛନ୍ତି। ଭୋଗୁଛନ୍ତି କାହିଁକି? ସେଇଥିପାଇଁ ତ। ତେଣୁ ନିଜ ବର୍ବାଦୀ ପାଇଁ ବହୁତ ବୁଦ୍ଧି, ଲୋକଙ୍କ ବର୍ବାଦୀ ପାଇଁ ବହୁତ ବୁଦ୍ଧି। ତ ଲୋକଙ୍କ ବର୍ବାଦୀ ପାଇଁ ଆଜ୍ଞା ବୁଦ୍ଧି ଖର୍ଚ୍ଚ ହେଲେ, ମାଲିକ ବା ବୁଦ୍ଧି ଖର୍ଚ୍ଚ କରି ଆପଣଙ୍କ ବର୍ବାଦୀ ପାଇଁ ସେଟା କିଛି ଭାବିବାର ନାହିଁ। ମୁଁ କରିଦଉନି, ସିଏ କରିଦଉନି କି ସିଏ କରିଦଉନି, ଆପଣ ହିଁ ଆପଣଙ୍କ ବର୍ବାଦୀ ତିଆରି କରୁଛନ୍ତି। ମଣିଷର ସବୁଠୁ ବଡ ଶତ୍ରୁ କିଏ? କେହି ନୁହଁ, କେବଳ ରାଗ। କଥା ବୁଝିପାରୁଛନ୍ତି? ତେଣୁ ଆପଣଙ୍କ ଘରକୁ ମନ୍ତ୍ର ମାଧ୍ୟମରେ, ନଜର ମାଧ୍ୟମରେ, ମାନେ ଆମର ଦୃଷ୍ଟି ଏ ମାଧ୍ୟମରେ ଯଦି ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ କିଏ ଖର୍ଚ୍ଚ କରୁଥାନ୍ତି, ସେଥିରୁ ଆପଣ କିପରି ମୁକ୍ତି ପାଇବେ ମୁଁ ସେଇ ଉପାୟଟି ଆପଣଙ୍କୁ ଦେବି। ଅର୍ଥ ଖର୍ଚ୍ଚ ନାହିଁ, କିନ୍ତୁ ଯେଉଁମାନେ ସବସ୍କ୍ରାଇବ କରିଥିବେ, ବିଶ୍ୱାସ କରନ୍ତି, କଥା ଟିକେ ଅନୁସରଣ କରନ୍ତି, ଶ୍ରଦ୍ଧା ଭକ୍ତି ଅଛି, ସେଇମାନଙ୍କୁ ଏ କାମଟି କାର୍ଯ୍ୟକାରୀ ହବ। ଯେଉଁମାନେ ୟା ବିରୁଦ୍ଧରେ, ଜଣେ ନା କହେ ଆଜ୍ଞା ଆମେ ଯଦି ସବସ୍କ୍ରାଇବ ନ କରିବୁ ଆମର କାମ ଦେବନି, ନାହିଁ, କଥାଟା ସେଇଆ କହିଲେନି। ଗୋଟେ ଆଜ୍ଞା ଆଶୀର୍ବାଦ ଥାଏ, ଗୋଟେ କଲ୍ୟାଣ ଥାଏ, ଏଇଟା ଦିଟା କଥା ଆଜ୍ଞା। ମୁଁ ସବୁବେଳେ ଆଜ୍ଞା କହିଛି, ବିନା ସ୍ୱାର୍ଥରେ ସଂସାରରେ କିଛି ହୁଏନି। ମୁଁ ମୋ ସ୍ୱାର୍ଥଟା ବି କହିଛି। ଗୁରୁଜନମାନଙ୍କ ପାଖରେ ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁଥିଲୁ, ଆମେ ସେତେବେଳେ କଥା ଦେଇଥିଲୁ ଆଜ୍ଞା ସମସ୍ତଙ୍କର ମଙ୍ଗଳ ଆମେ କରିବୁ, ମଙ୍ଗଳ ଚିନ୍ତା କରିବୁ। ସେତେବେଳେ ସେ କହିଥିଲେ ଯେ ଯାହାର ତୁମେ କଲ୍ୟାଣ କରିବ ସିଏ ତୁମର କଲ୍ୟାଣ କରିବେନି, ତୁମେ କଲ୍ୟାଣ କରିଚାଲ କିନ୍ତୁ ତୁମର ଭଗବାନ କଲ୍ୟାଣ କରିବେ। ଠିକ ସେମିତି ଯଦି ଆପଣ ଗୋଟେ କଥାଟାକୁ ନ ଶୁଣିବେ, ଗୋଟେ କଥା ଆପଣଙ୍କୁ ବର୍ତ୍ତମାନ କୁହାଗଲା, ଆପଣ ସିନା ସବସ୍କ୍ରାଇବ କରିଥିଲେ, 5ଟା କଥା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଲି, ଆପଣ ମାନିବେ। ଆଚ୍ଛା, ଆପଣ ମାନିଲେ ଆପଣଙ୍କର ମଙ୍ଗଳ ହବ ନା ହବନି? ଆଚ୍ଛା, ଆପଣ ଆଜି ଶୁଣିଦେଲେ, ସବସ୍କ୍ରାଇବ କଲେନି, ମୁଁ ଗୋଟେ କାଲି ଗୋଟେ ଜରୁରୀ କଥା କିଛି କହିଲି, ସେଇ ଅସୁବିଧାଟା ଆପଣଙ୍କ ଘରେ ହେଇଛି, ଆପଣ ଖୋଜିଲେ ବହୁତ ଲୋକ ତ ଆଜ୍ଞା କହୁଛନ୍ତି, ମୁଁ କ'ଣ ଆଉ ମାନେ ମୋବାଇଲ ମିଳିବି ବୋଲି ମାନେ ଅଛି? ଆଚ୍ଛା, ଆପଣ ସେଇ ଯୋଉ ଘଟଣାଟି ଆଉ ସମାଧାନ କରିପାରିଲେ କି? ମୋବାଇଲ ଅଛି, ଆମେ ବି ଚ୍ୟାନେଲ ମଧ୍ୟରେ ଅଛି, କିନ୍ତୁ ଆପଣ ଆଉ ପାଇପାରିଲେ, ମୁକୁଳି ପାରିଲେ କି? ମୁକୁଳି ପାରିଲେନି। ଯଦି ଆପଣଙ୍କୁ ମୁଁ ଏ କଥାଟି କୁହେ ଯେ ଆପଣ ସବସ୍କ୍ରାଇବ କରନ୍ତୁ, ସମସ୍ତେ ତ ଲୋଭରେ ବଶୀକରଣ ବସିବୁ ତ ନାଇଁ, ମୋର ଏ କାମଟା ହବ, ମୁଁ କରିଦେବି। ଆଉ କରିବା ଦ୍ୱାରା କେତେବେଳେ ତାହେଲେ ଆପଣଙ୍କର ଏ କଥାଟି ଆପଣଙ୍କ କାମରେ ନ ହେଲା, ଆଉ ତ କୋଉ କଥାଟା କାମରେ ଆସିବ? ଆଚ୍ଛା, ଆପଣଙ୍କର ଭଲ ହବ ନା ନାହିଁ? ଯଦି ଆପଣଙ୍କର ଭଲ ହେଲା, ମୁଁ ଆପଣଙ୍କର ଭଲ ମାଧ୍ୟମ ଆକାରରେ କରିଛି ବୋଲି ଭଗବାନଙ୍କର କଏନ ଆସିବ ନା ଆସିବନି? ତେଣୁ କାହାର ଆଜ୍ଞା କଣ ଦରକାର? ମୋର ତ ଆଜ୍ଞା ସବୁବେଳେ ଖୋଲା କଥା, ମୋର ମୋକ୍ଷ ପାଇବା ନିହାତି ଦରକାର। ଏତେ ଜନ୍ମ ଆଜ୍ଞା ପାଇହବନି, ଜନ୍ମ ଆବଶ୍ୟକ ହିଁ ନାହିଁ। କଥା ବୁଝିପାରୁଛନ୍ତି ମୁଁ କଣ କହୁଛି? ତେଣୁ ସମସ୍ତଙ୍କୁ କାମ ଦବ, କିନ୍ତୁ ଯିଏ ନିନ୍ଦା କଲା କଥାଟିକି, ତାର କେମିତି କଣ କାମ ଦବ? ବିଶ୍ୱାସ ନାହିଁ ତାର, ହେଲେ ବି ସେ କଣ କହିବ? ନାଇଁ ମୁଁ ଏଇଟା କରିଛି ବୋଲି ମୋର ହେଇନି। ତେଣୁ ବହୁତ ଲୋକ ଆଜ୍ଞା କହିବେ ଆଜ୍ଞା ଭିଡ଼ିଓ ଲଙ୍ଗ ହେଇଯାଉଛି। ଭିଡ଼ିଓଟି ଆଜ୍ଞା ମୁଁ କରୁଛି, ମୋ ହିସାବରେ ମୁଁ ଆପଣଙ୍କୁ ଶିଖେଇବି ଏବଂ ବୁଝେଇବି। ଇଚ୍ଛା ଅଛି ଆପଣ ଦେଖିବେ, ଇଚ୍ଛା ନାହିଁ ସମୟ ଦେଇକି ଶୁଣିପାରିବେନି, ନ ଶୁଣନ୍ତୁ, ମୋର କିଛି କହିବାର ନାହିଁ। କାହିଁକି ନା ମୁଁ ପୂର୍ବ ଭିଡ଼ିଓରେ ଆଜ୍ଞା କହିଛି, ଯାହାର ଭାଗ୍ୟରେ ଥିବ ଭିଡ଼ିଓଟି ତା ହାବୁଡ଼ରେ ପଡ଼ିବ, ଯାହାର ଆଜ୍ଞା ଦୁର୍ଭାଗ୍ୟ ଚାଲିଛି, ବିନାଶ କାଳ ବିପରୀତ ବୁଦ୍ଧି, ତାକୁ ତ ଜିନିଷ ଭଲ ହିଁ ଲାଗିବନି।
ଖରାପ ଜିନିଷଟା ଭଲ ଲାଗିବ, ସମସ୍ତଙ୍କ ଉପରେ ସନ୍ଦେହ, ରାଗ, ଅବିଶ୍ୱାସ ଆସିବ, କାରଣ ତା ବର୍ବାଦୀଟା ଆଗକୁ ଅଛି ନା। ଯଦି ସେ ବିଶ୍ୱାସ କରିକି ଶୁଣିକି କାମଟା କରିଦେଲା, ତା ଲାଇଫ ବଦଳିଯିବ। ତ କର୍ମ ଅନୁଯାୟୀ ଯୋଉ ଫଳଟି ଅଛି ବର୍ବାଦୀ, ସେଇଟା ଆଜ୍ଞା କେମିତି ହବ? କଥାଟା ବୁଝିପାରୁଛନ୍ତି ନା? ସେଥିପାଇଁ ମୋର ଆଜ୍ଞା ଦୁଃଖ ନାହିଁ, କିଏ କାଟୁ କିଏ ଦେଖୁ, କାରଣ ଦେଖିଲେ ଆପଣଙ୍କର ମଙ୍ଗଳ, ମୋର କିଛି ନାହିଁ। ମୁଁ ତ ଆଜ୍ଞା ମୋ କର୍ତ୍ତବ୍ୟ କରିଚାଲିଛି। କଥା ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଆଜିର ବିଷୟଟି ଆଜ୍ଞା କ'ଣ ନା, ଆପଣଙ୍କର କିଛି ଶୁଭ କର୍ମ ହଉ କିମ୍ବା ଅଶୁଭ କର୍ମ ହଉ, ଲୋକ ଆପଣଙ୍କ ଘରକୁ ଆସୁଛନ୍ତି, କିମ୍ବା କୌଣସି ଶୁଭ କର୍ମରେ ହଉ ଅଶୁଭ କର୍ମ ହଉ ଆପଣ କାହା ଘରକୁ ଯାଉଛନ୍ତି, କିମ୍ବା ଆପଣ କୌଣସି ପ୍ରକାର ମାର୍କେଟିଂ କରିବା ପାଇଁ କୌଣସି ମେଳା ବଜାରକୁ ଯାଉଛନ୍ତି, ପାର୍ଲରକୁ, ମନ୍ଦିରକୁ, ମାନେ ଜନଗହଳି ଭିତରେ, ସେଥିପାଇଁ ଏ ଭିଡ଼ିଓଟି ପର୍ଟିକୁଲାର ନିଜର ଘର, ନିଜ ଘର ପାଇଁ ମୁଁ କହିଛି। କଥାଟିକୁ ଭଲ କି ବୁଝିବେ, କାହିଁକିନା ମୁଁ ଆଜ୍ଞା କ୍ଲିଅର ବୁଝେଇକି କହିଥାଏ। ଭିଡ଼ିଓ ଅଧା ଦେଖିକି ଲୋକ ପ୍ରଶ୍ନ କରନ୍ତି, ପୁରା ଦେଖନ୍ତି ନାହିଁ, ସ୍କିପ୍ କରିଦିଅନ୍ତି, ଆଜ୍ଞା ଆମେ ବୁଝିପାରିବୁ। ମୁଁ ବାରମ୍ବାର କହିଛି, ମୁଁ ଯଦି ମୂଲ୍ୟବାନ ସମୟ ଦେଇକିରି ଆପଣଙ୍କର ମଙ୍ଗଳ ନିମନ୍ତେ ଅଧଘଣ୍ଟା କି 15 ମିନିଟ୍ କହିପାରୁଛି, ଆପଣ ଆପଣଙ୍କ କଲ୍ୟାଣ ନିମନ୍ତେ ସ୍କିପ୍ ନ କରି ଭିଡ଼ିଓଟା ସମ୍ପୂର୍ଣ୍ଣ ଶୁଣନ୍ତୁ। ଏବଂ ଗୋଟିଏ ଥର ଆଜ୍ଞା ଶୁଣି, 5 ଥର ଶୁଣିବାକୁ ପଡ଼ିବନି, କାରଣ ମଣିଷ ଗୋଟେ ଥର ହିଁ ଗୋଟେ କଥା ଶିଖେ। କଥା ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ଯଦି କାମରେ ଲଗାନ୍ତୁ। ଶୁଣିଲେ ଆଜ୍ଞା ଖାଲି ହବନି, ଧ୍ୟାନପୂର୍ବକ ଶୁଣନ୍ତୁ, 5 ଥର କି ଶୁଣନ୍ତୁ, ପରିବର୍ତ୍ତନ ହୁଅନ୍ତୁ, କାମରେ ଲଗାନ୍ତୁ, ସକ୍ସେସ୍ ଆପଣଙ୍କ ହାତରେ ଏବଂ ୱାରେଣ୍ଟି ଗ୍ୟାରେଣ୍ଟି ଫାଇନାଲ କାମ ଦେବ। ଆପଣଙ୍କ ଘରେ ଭଲ କାମରେ ହଉ କିମ୍ବା ମନ୍ଦ କାମରେ, ଶୁଭ ହଉ ବା ଅଶୁଭ କାମରେ ହଉ, ଶୁଭ ଯଥା ଏବେ କହିଥିଲି ବ୍ରତଘର ହଉ, ବାହାଘର ହଉ, ଅଶୁଭ ଛୁତିକିଆ ମୂର୍ତ୍ତିକିଆ ଲୋକ ଗହଳି ହେବେ, ଜଣେ ହଉ ଅବା 5 ଜଣ ଲୋକ ତ ଆସିବେ ନା ଆଜ୍ଞା ଘରକୁ। ଲୋକ ଯୋଉ ଘରକୁ ଆସିବେ, ଆପଣଙ୍କ ଘରେ ମନ୍ତ୍ର ମାଧ୍ୟମରେ ଆଜ୍ଞା ପଦ ଅଛି, ପଦେ, ଦେଢ଼ ପଦ, 2 ପଦ, 2.5 ପଦ, 3.5 ପଦ, 7 ପଦ, 15 ପଦ, 18, 22, 25 ମନ୍ତ୍ର ମାଧ୍ୟମରେ ଅଛି। ଏସବୁ ଜିନିଷ ଜଣେ ଯଦି ଖାଲି ପଢିଦେଲା ଆପଣଙ୍କ ଘରେ ବସିକି କିମ୍ବା ପଢିକି ଆପଣଙ୍କ ଘରକୁ ପଳେଇଲା, ସେ ଫୁଙ୍କିଦେଲେ ସେଇଟା କାମ ହେଇଯିବ। କିଛି ଲୋକଙ୍କର ନଜର ଭଙ୍ଗି ଆଜ୍ଞା ଭଲ ନଥାଏ। ଯେମିତି ଲୋକର ଆଜ୍ଞା ଯେମିତି କର୍ମ, ତା ଉର୍ଜା, ତା ଫଳ, ତା ନିଶ୍ୱାସଟା ସେଇଭଳିଆ କାମ ଦବ ଘରେ। ତେଣୁ ମଣିଷ ନିଜେ ହେଲେ ବି ନିଜ ଦେହରେ କ'ଣ ଖରାପ ଗୁଣ ଅଛି ମଣିଷ ଆଜ୍ଞା ଜାଣିଛି? ଜାଣିଥିଲେ କଣ ମଣିଷ ଆଜ୍ଞା ରାଗନ୍ତା ନା ତାର ବରବାଦୀ ହୁଅନ୍ତା? ତେଣୁ ମଣିଷର ନିଜର ବି ଖରାପ ନିଶ୍ୱାସ, ଖରାପ ଗୁଣ, ଖରାପ ଲକ୍ଷଣ ଖରାପ ଅଛି। ଏସବୁ ଜିନିଷ ନିଜର ଆସୁଥିବା ଲୋକ ଘରକୁ, ଘରର ଘର ଲୋକଙ୍କର କିଛି କ୍ଷତି ନ ହବା ପାଇଁ ଅନ୍ୟ ପ୍ରଭାବ, ଅନ୍ୟ ପବନ, ମାନେ ସର୍ଟକଟରେ କହିବାକୁ ଗଲେ ନେଗେଟିଭ ଚିନ୍ତାଧାରା, ନେଗେଟିଭ ମନ୍ତ୍ର, ବ୍ଲାକ୍ ମ୍ୟାଜିକ୍ ଯୋଉଟା ଆମେ କହୁଛେ, ଏସବୁ ଜିନିଷ ଘର ଲୋକଙ୍କୁ ଆଉ ଘରେ ବିଶେଷ କରିକି ନଜର ମାଧ୍ୟମରେ ଏବଂ ମନ୍ତ୍ର ପଦ ମାଧ୍ୟମରେ କାମ ନ ଦେବା ପାଇଁ ମୁଁ ଆପଣଙ୍କୁ ଗୋଟେ ଉପାୟ କହୁଛି। ନୋଟ୍ କରନ୍ତୁ, ଡାଉନଲୋଡ ମାରନ୍ତୁ। କିନ୍ତୁ ଆଜ୍ଞା ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯାହା ବି ମୁଁ ଆପଣଙ୍କୁ ବର୍ତ୍ତମାନ ମାର୍କେଟରେ ଯାହା ଚାଲିଛି, ଯୋଉଟାକି ଆପଣଙ୍କର କ୍ଷତି ହଉଛି କିମ୍ବା ଆଗାମୀ ଦିନରେ କ୍ଷତି ହବାକୁ ଯାଉଛି, ସେଥିରୁ ଆପଣ କେମିତି ମୁକୁଳିବେ, ଆପଣ କେମିତି ସେ କ୍ଷତିର ଶିକାର ନ ହେବେ, ଆପଣ କ'ଣ କରିକି ଘର ଭିତରେ କ'ଣ କରିବେ ଯେ ଆପଣ ଏଥିରୁ ମୁକୁଳି ଯିବେ, ତାରି ଉପରେ ମୁଁ ଭିଡ଼ିଓଟି କରିଛି। ଆପଣ କ'ଣ କରିବେ ନା ଆଜ୍ଞା, ରବିବାର ଦିନ ସୂର୍ଯ୍ୟ ଉଦୟ ହବା 10 ମିନିଟ୍ ଭିତରେ ସ୍ନାନ କରି ଘରର ନିତ୍ୟକର୍ମ, ନିଜର ନିତ୍ୟକର୍ମ, ଘରର ବାସି ପେଇଟି ଭଗବାନଙ୍କୁ ପୂଜା ସାରିଦେବେ। କାଚର ଗୋଟେ ବଡ଼ ପାତ୍ର ଟିକେ ଯୋଗାଡ଼ କରିବେ, ଯଥା ହାଫ ଲିଟର ପାଣି ରହୁଥିବ, ଶୁଦ୍ଧ ପାଣି, ବଟଲ ପାଣି ନୁହଁ, ପୋଖରୀ ପାଣି, ଗଙ୍ଗା ପାଣି, ଶୁଦ୍ଧ ପାଣି ଯୋଉଟା ପ୍ଲାଷ୍ଟିକ ବ୍ୟବହାର ହଉନଥିବ, ରବର ବ୍ୟବହାର ହଉନଥିବ, କୂଅରୁ କାଢିକି ଆଣନ୍ତୁ, ସମୁଦ୍ର, ନଦୀ, ନାଳ, ଭଗବାନଙ୍କ ସ୍ଥାନରେ ଯୋଉ ପୋଖରୀ ଥାଏ, ଶୁଦ୍ଧ ପାଣି କାଚ ବୋତଲରେ ଫୁଲ କରିବେ। କାଚ ଭୁଲ କହିଲି ଆଜ୍ଞା, କାଚର ଯୋଉ ବାଉଲ ଥିବ ପାତ୍ରଟା, ସେଥିରେ ଆପଣ ଫୁଲ କରିବେ। କାଚର ଯେକୌଣସି ଜିନିଷ ପଚାରିବେନି ତା ନାଁ କଣ, ନାଁ ତ ଆଜ୍ଞା ବିଭିନ୍ନ ପ୍ରକାର ରହିଲେ ମୁଁ ଜାଣିଥିବି ନ ଜାଣିଥିବି। କାଚର ଗୋଟେ ବଡ ପାତ୍ରରେ ବେଶୀ ପାଣି ଧରିଲା ଭଳିଆ ନିଖୁଣିଆ ଗୋଟେ ଆମର ହଳଦିଆ କଲରର ଗୋଟେ ଲେମ୍ବୁ ଯୋଗାଡ଼ କରିବେ, ସେଟା ସେ ପାଣି ଭିତରେ ପକେଇବେ। ପଶ୍ଚିମ ନଚେତ ଦକ୍ଷିଣ ଦିଗ ପାଟକୁ ସେଇଟା ରଖିବେ, ଲୋକଙ୍କ ନଜରକୁ ଆଇଲେ ବହୁତ ଭଲ। ଯଦି ଘରେ ସେମିତି କିଛି ସ୍ପେସ୍ ନାହିଁ କି ସୁବିଧା ନାହିଁ, ରଖିଲେ ଲୋକ ନଜରକୁ ଆସୁନଥିବ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କ୍ୱେଶ୍ଚିନ୍ ଆଜ୍ଞା କରିବେନି, 5 ଥର ଭିଡ଼ିଓ ଦେଖନ୍ତୁ, ଭଲସେ ବୁଝନ୍ତୁ, ଭଲସେ କରନ୍ତୁ, କାହିଁକିନା ଆଜ୍ଞା ମୋ ପାଖରେ ସମୟ ନାହିଁ।
ଆପଣଙ୍କ ମେସେଜରେ ଉତ୍ତର ଦେବା ପାଇଁକି। ଆପଣ ଫୋନ୍ କରିବେ, ଫୋନ୍ ଆଜ୍ଞା ମୁଁ ଉଠାଏନି, କେବଳ ଲୋକେସନ, କେବେ ଆସିବେ, କ'ଣ ଦରକାର, କ'ଣ ନେବେ, ଏସବୁ ଜିନିଷ ବୁଝାବୁଝି ପାଇଁ ନମ୍ବର ଦିଆଯାଇଛି। କିଛି ଅର୍ଜେଣ୍ଟ କାମ ଅଛି, କିଛି ନେଇଛନ୍ତି ଜଣେଇବେ, କିଛି ଭୁଲି ଯାଇଛନ୍ତି ପଚାରିବେ, ଆସିବେ କୋଉଠିକି, କିମ୍ବା ଆସିଥିଲେ କୁହାଯାଇଛି, ମେଡ଼ିସିନ ପତ୍ର କିଛି ନେଇଛନ୍ତି, କିଛି ପ୍ରତିକାର କିଛି ଜିନିଷ ନେଇଛନ୍ତି, କିଛି ଜିନିଷ ଭୁଲି ଯାଇଛନ୍ତି, ଏସବୁ ଜିନିଷ ବୁଝିବା ପାଇଁ। ଫୋନ୍ ଆଜ୍ଞା ମୁଁ ଉଠାଏନି, କିନ୍ତୁ ଯେଉଁ ନମ୍ବର ଦିଆଯାଇଛି ସେଟା ଅନ୍ ଅଛି, ଆଗାମୀ ଦିନରେ ଅନ୍ ରହିବ। ସେଟା କେବଳ ବୁଝାବୁଝି ପାଇଁ, କେବଳ ବୁଝାବୁଝି ପାଇଁକି। ଏବଂ କିଛି ଏମର୍ଜେନ୍ସି ଅଛି ଆପଣଙ୍କର, ଆପଣ ଆସିପାରିବେନି, ଫୋନ୍ ମାଧ୍ୟମରେ ସଲ୍ୟୁସନ୍ କରେ, ସେଥିପାଇଁ ଟିକେ। ଆଉ କିଛି ଗୁରୁକୁଳରେ ଶିକ୍ଷା ଗ୍ରହଣ କରୁଥିଲେ, ଯେଉଁ ଘରଟି ନିଆ ହେଇଥିଲା ସେ ଘରଟି ତ ଛଡ଼ା ଯାଇଛି, ଅଲଗା ଜାଗାରେ ଯେହେତୁ ଘର ନିଆ ହେଇଛି ଆଜ୍ଞା, ଆପଣ ଜାଣିଥିବେ ପାଣି କିଣା ଭୁବନେଶ୍ୱରରେ, ତେଣୁ ଟିକେଟ୍ ଆସିଲେ ବି ହେଇଯାଇଛି। ଆଗରୁ ଏଇଥିପାଇଁ ନଥିଲା ନା, ପିଲାମାନେ ସେଠି ଯେଉଁ କିଛି ଶିଖୁଥିଲେ ତାଙ୍କ ପ୍ରାଇଜରେ ସେଇଟା ହେଇଯାଉଥିଲା, ସେମାନେ ଶିଖୁଥିଲେ, ପ୍ଲସ୍ ଯେତିକି ଦଉଥିଲେ ତାଙ୍କର ଖାଇବା ପିଇବା ରହିବା ସବୁ ହେଇଯାଉଥିଲା। ସେମାନେ ତ ଆଜ୍ଞା ବୃନ୍ଦାବନ ଚାଲିଗଲେ। ଯେମିତି ଆମ କ୍ଲାସ୍ 1ରୁ 2 3 ଯୋଉଠି ଯେହେତୁ ଗୋଟେ ଜାଗାରେ ଅଛି 10th ଯାଏଁ ଅଛି, ବର୍ତ୍ତମାନ ଆମେ ଗ୍ରାଜୁଏସନ୍ ମାନେ କଲେଜ ଯିବା ତ ଅଲଗା କୋଉଠି ହେଇଥିବ ନା, ଠିକ ସେମିତି ସେ ଯେତିକି ଏଠି ପଢିବାର ଥିଲା ସେତିକି ତାଙ୍କର ସରିଗଲା। ଯେହେତୁ ଅଲଗା ଘର ନିଆଯାଇଛି, ସାକ୍ଷାତକାର ହେଲେ ବି ଆଜ୍ଞା ସେଥିପାଇଁ କି ଆପଣଙ୍କୁ ଟିକେଟ ବି କରିବାକୁ ପଡୁଛି। ଠିକ ଅଛି, ତେଣୁ ବିଦ୍ୟା ଆଉ କର୍ମ ଅନୁଯାୟୀ ଟିକେଟ ଏତେ ନାହିଁ, ସମସ୍ତେ ଭୁବନେଶ୍ୱର ଯାଇଛନ୍ତି ବହୁତ କମ। ତ ତେଣୁ ସେଇଟା କରିବେ, ଟିକେଟ କରିକି କଥା ହେବେ। ଯେଉଁମାନେ ଅର୍ଜେଣ୍ଟକୁ ନ ଆସିପାରିବେନି, ଟୋଟାଲ ଆସିବାରେ ହିଁ ନାହିଁ, ଏମର୍ଜେନ୍ସି କିଛି ପ୍ରୋବ୍ଲେମ ହେଇଛି, ତାଙ୍କର ଫଟାଫଟ ସଲ୍ଭ ହେବାର ଅଛି, ତ ସେମାନେ ଟିକେଟ କରି କଥା ହେବେ। ଏବେ ଆସିଲେ ବି ଆଜ୍ଞା ଟିକେଟ ଏଇ ମାସେ ଖଣ୍ଡେ ହବ ଲାଗୁ ଏଇଥିପାଇଁ ହେଇଛି ନା, ସେ ଘର ଛଡା ଆଉ ଯୋଉ ଘରଟା ନିଆଯାଇଛି ସେଠି କେବଳ ଲୋକ ବାକ ଆସିଲେ ସାକ୍ଷାତକାର ପାଇଁ ରଖାଯାଇଛି, ତ କୋଉଠି ଦିଆଯିବ? ଭୁବନେଶ୍ୱର ତ ଆପଣ ଜାଣିଥିବେ, ପ୍ରାଇସ୍ କଥା କହିବାକୁ ପଡିବନି, ତ ସେଇଟା ଆସିବ କୋଉଠୁ? ତ ଇଏ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଲା ଆଜ୍ଞା, କଣ ଯୋଉ କଥାଟି ମୁଁ ଆପଣଙ୍କୁ କହୁଥିଲି, ଆପଣ କେମିତି ଏଥିରୁ ମୁକୁଳିବେ ନା, ରବିବାର ଦିନ ପ୍ରତ୍ୟେକ କର୍ମ ଘରର ନିଜର ନିତ୍ୟକର୍ମ ସାରି, ଭଗବାନଙ୍କ ପୂଜା ସାରି, ସୂର୍ଯ୍ୟ ଉଦୟ ହବା 10 ମିନିଟ ଭିତରେ କାଚର ଗୋଟେ ବାଉଲରେ ନିଖୁଣିଆ ଲେମ୍ବୁ କଲର ୟେଲୋ ହଳଦିଆ କଲର ମାନେ ଗୁରୁ କଲରଟି ନିଖୁଣିଆ ଲେମ୍ବୁଟି ଗୋଟେ ଯୋଗାଡ଼ କରିବେ, ସେଟାକୁ ପକେଇବେ। ଦିଗ ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ଆପଣ ରଖିବେ। ଦୃଷ୍ଟିଗୋଚରକୁ ଆସିଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଦୃଷ୍ଟିଗୋଚରକୁ ନ ଆସୁଛି କିନ୍ତୁ କାମ ନିହାତି ଦବ। ଲେମ୍ବୁ ଟିକେ ଯେତେବେଳେ ଆପଣ ପାଣିରେ ପକେଇବେ, ଗଣି ଗଣିକି ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁମାନେ ଆଜ୍ଞା ଶିଖିଛନ୍ତି କହିବେ, ଭୁଲ କରିବେନି ମନ୍ତ୍ର। ଯେଉଁମାନେ ନ ଶିଖିଛନ୍ତି, ଆମର ଆଜ୍ଞା ମୋବାଇଲ କଣ ନ କହୁଛି, ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିଦେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଠିକ ଅଛି, ସେଇଟାକୁ ଗଣି ଗଣିକି 11 ଥର ଲେମ୍ବୁ ବନେଇକି ଆପଣ ପାଠ କରିଦେବେ। ପାଠ କରିକି ଭଗବାନଙ୍କୁ ମୁଣ୍ଡିଆ ମାରିଦେବେ, ପ୍ରଭୁ ଘରର ନକାରାତ୍ମକ ଉର୍ଜା ଘରର ଭଲ ପାଇଁକି ମୁଁ ଏଇଟାକୁ ପକେଇଲି, ଆପଣ ମତେ ସାହାଯ୍ୟ କରନ୍ତୁ, କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ମୋର ଏ କର୍ମଟି ସଫଳ ହଉ କହିକି ପକେଇଦେବେ। ନ କହିଲେ ବି ଚଳିବ। ଆଉ କିଛି ଲୋକ ବୁଝି ଆଜ୍ଞା ନିହାତି କହିବା ଦରକାର, ତାଙ୍କୁ ବି କହୁଛି ବହୁତ ଭଲ, କିନ୍ତୁ ମନ୍ତ୍ର ନିହାତି ପଢିବେ। ଲେମ୍ବୁ ଟିକେ ଧରିକି ପଢିଲେ, ପଢିକି ସେଟାକୁ ପାଣିରେ ପକେଇଦେବେ, ଏଇ ଦିଗରେ କିନା ରଖିଦେବେ। ଆସନ୍ତା ସୋମବାର ଦିନ ଆପଣ କଣ କରିବେ? ସକାଳୁ ଉଠିଲେ ନା, ଆସନ୍ତା ସୋମବାର ମାନେ ବୁଝିପାରୁଛନ୍ତି, ମାନେ ଆମର ଆସନ୍ତା କାଲି, ଧର ଆଜି ରବିବାର କର୍ମଟି ଆପଣ କଲେ, ସୋମବାର ସକାଳ ପାଇଲେ ହବ। ନେବେ ଗୋଟେ ପବିତ୍ର ଗଛ ମୂଳ, ଲିମ୍ବ, ବର, ଓସ୍ତ, ତୁଳସୀ, କଦଳୀ ଗଛ, ଅଶୋକ ଗଛ, ଅଁଳା ଗଛ, ଏଇଭଳିଆ ଆମର ପୂଜା ପାଉଥିବା ଗଛ, ନଚେତ ଔଷଧୀୟ ଗଛ ମୂଳରେ କିନା ଆପଣ ପକେଇ ଦେଇକିରି ଯିବେ ଗାଧେଇବେ। ଏଇଭଳିଆ 5ଟି ରବିବାର ଆପଣ କରନ୍ତୁ, ନଚେତ 6ଟି। ଆଗରୁ ଯାହା ହେଇଥିବ, ସେଇ ସମୟରେ ଯାହା ଘଟିବ, ଆଗ 6 ମାସ ପର୍ଯ୍ୟନ୍ତ ଆପଣ ସେ ବହୁତ ଦିନ ଲାଷ୍ଟିଂ କରିବ ଏ କର୍ମ। ଘର ଭଲ, ମଣିଷ ଭଲ, ନଜର କାମ ଦବନି, ମନ୍ତ୍ର କାମ ଦବନି, ଯାହା ଆପଣଙ୍କ କ୍ଷତି ବି ହେଇଥିବ। ତ ଏଇ ଯୋଉ କାମଟି ଆପଣ କରିବେ, 5 ପାଳି ନହେଲେ 6ଟି ରବିବାର କରନ୍ତୁ। ଆପଣଙ୍କୁ ଧର 5 ବର୍ଷ ପରେ ଲାଗିଲା ସେମିତି କିଛି ଅସୁବିଧା ହଉଛି ବୋଲି, ଆପଣ ପୁନର୍ବାର ପୁଣି 5ଟି କିମ୍ବା 6ଟି ରବିବାର ଏ କର୍ମ କରିପାରିବେ, ୱାରେଣ୍ଟି ଗ୍ୟାରେଣ୍ଟି। କିନ୍ତୁ ଆଜ୍ଞା ବିଶ୍ୱାସରେ କରିବେ। ଆଉ ସବୁବେଳେ ଆଜ୍ଞା ମୁଁ ଗୋଟେ କଥା କହିଛି, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ।
ଜୀବନ ବଦଳି ପାଇଲା ଭଳିଆ ଘଟଣା ଆଜ୍ଞା ଏଇଟା। କେତେ କେତେ ଅସୁବିଧା ଏଇ କାରଣ ଯୋଗୁଁ ହେଇଯାଉଛି। ସାଧନା ଆଉ ଶିକ୍ଷା ପାଇଁ କେତେ ପଇସା, କେତେ ମୂଲ୍ୟବାନ ସମୟ ଆମେ ଆଜ୍ଞା ଦେଇଛେ। ଆପଣ ଘରେ ବସିକିରି ଖରାପ ଜିନିଷ ଡାଟା ନଷ୍ଟ କରୁଛନ୍ତି। ନିଜ ଘର ନିଜର ମଙ୍ଗଳ ନିମନ୍ତେ 10-15 ମିନିଟ୍ ଆପଣ ଦେଖିପାରିବେନି? 50 ଥର ଦେଖିବାକୁ ଆଜ୍ଞା କୁହାହଉନି, ଗୋଟେ ଥର ଦେଖିବାକୁ କୁହାହଉଛି। ଦେଖିବେନି, ମେସେଜ କରୁଥିବେ, ଗୁରୁମା ତ ମେସେଜର ଉତ୍ତର ଦେଲେନି। ଆଉ ମୁଁ ଆଜ୍ଞା କହିଲି, ଅପଲୋଡ କଲା ଲୋକ ଅଲଗା, ଫୋନ ଉଠେଇବା ଲୋକ ଅଲଗା। ଆପଣ ଯୋଗାଯୋଗ କରୁଥିବେ, ମୁଁ କହିଲି ନା ନମ୍ବର ଦେଇଛନ୍ତି, କଥା ହେଲେନି। କଥା ତ ପ୍ରଥମେ ବୁଝନ୍ତୁ ପ୍ରଥମେ ଯେ ନମ୍ବରଟା ଦେଇଛି କ'ଣ କ'ଣ ପାଇଁ ଦେଇଛି, ତ ସେଇଟା କାମରେ ଲାଗିବ ନା। ତେଣୁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆଜ୍ଞା, ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ବୁଝାମଣାକୁ ନେଇକି ଯଦି ଆପଣ ବୁଝିବେ, ସେଥିରେ ତ ଆଜ୍ଞା ସୃଷ୍ଟି ଚାଲିନି। ତେଣୁ ଆପଣ ସମସ୍ତଙ୍କୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସମସ୍ତଙ୍କ କଥା ଟିକେ ଶୁଣନ୍ତୁ। ତେଣୁ ଏଠି ଆଜ୍ଞା ଭଲ କଲେ ଲୋକ କହିବେ, ମନ୍ଦ କଲେ ବି କହିବେ। ଆମେ ଭଲ କରିବା କି ମନ୍ଦ କରିବା, ସେଇଟା ଆମ ଭାଗ୍ୟ ନିର୍ଦ୍ଧାରିତ କରିବା ଆଜ୍ଞା। ତେଣୁ ଭଲ କଲେ ବି ମରିବା, ମନ୍ଦ କଲେ ବି ମରିବା। ତେଣୁ ଆଜିକାଲି ଦୁନିଆରେ ଆଜ୍ଞା ପିନ୍ଧନ୍ତୁ, ଖାଆନ୍ତୁ, ବସନ୍ତୁ, ସବୁଥିରେ ଅର୍ଥ ଦରକାର। ଯଦି ମୁଁ ଆଜ୍ଞା ଯେତିକି ଲୋକଙ୍କ ମଙ୍ଗଳ ପାଇଁ ଭଲ ଛାଡୁଛି, ଆଉ କିଛି କିଛି କର୍ମ ଅଛି ଆଜ୍ଞା ଅର୍ଥ ଦରକାର। ଲୋକ କଣ କହିବେ, ବାପା ପଇସା ନେଇଯାଉଛନ୍ତି। ଆଜ୍ଞା ଆପଣ ଆସିଲେ କଣ ତେଲ ଖର୍ଚ୍ଚ କରୁନାହାନ୍ତି, ଡକ୍ଟରଙ୍କୁ ଦଉନାହାନ୍ତି, ମନ୍ଦିର ଗଲେ ପକଉନାହାନ୍ତି, ନିଜେ ପେଟକୁ ଖାଉନାହାନ୍ତି, ପିନ୍ଧୁନାହାନ୍ତି, ବାହାଘର କଲେ ଖର୍ଚ୍ଚ କରୁନାହାନ୍ତି, ଛୁଆ ଜନ୍ମ ହେଲେ ଖର୍ଚ୍ଚ କରୁନାହାନ୍ତି? ଏଠିକି ଆସିଲେ ଗୋଟେ 5ଟା ସମାଧାନ ନେବେ, ଆପଣଙ୍କୁ 5 ଘଣ୍ଟା ଟାଇମ୍ ଦିଆଯାଉଛି, ଆପଣଙ୍କୁ ପାରିଶ୍ରମିକ ତ ମଗା ହଉନି। ତ କଥାଟାକୁ ପ୍ରଥମେ ବୁଝନ୍ତୁ। ତେଣୁ ଏବେ ମୁଁ ଆଉଥରେ ଆଜ୍ଞା କହୁଛି, ସାକ୍ଷାତ କଲେ ବି ଟିକେ, ଫୋନ୍ କେବଳ ଜରୁରୀକାଳୀନ ପାଇଁ ଅଛି, ଏଟାକୁ ପ୍ରଥମେ ବୁଝନ୍ତୁ। ଫୋନରେ କୌଣସି କଥା ମୁଁ ସମ୍ପୂର୍ଣ୍ଣ ବୁଝେଇକି ଆଜ୍ଞା କହିଛି, ଯେତିକି ମୁଁ କହିଛି ଆପଣ ସେତିକି କରନ୍ତୁ, ଅଧିକା କିଛି ଆପଣଙ୍କର ଭାବିବା କିଛି ଆବଶ୍ୟକ ନାହିଁ। ଠିକ ଅଛି। ତେଣୁ ମେସେଜ କରିବା, ଆନ୍ସର ମିଳିପାରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଫ୍ରି ଥାଏ ମୁଁ ନିହାତି ଆନ୍ସର ଦିଏ, କିନ୍ତୁ ଫ୍ରି ଆଜ୍ଞା ମାସେ ପରେ ହେବି କି 15 ଦିନ ପରେ ହେବି, ମୁଁ ତ ସେଇଟା ଜାଣିନି ନା। ତେଣୁ ଆପଣ ଭାବିବେ ଯେ ଆପଣ ତ ଭିଡ଼ିଓ କଲେ, ଆପଣ କାହିଁ ଉତ୍ତର ଦେଲେନି। ଆଉ ରହିଲା ଭିଡ଼ିଓ ଲଙ୍ଗ କଥା, ଆପଣ ବୁଝିପାରିବେ ବୋଲି ମୁଁ କଥା ଟିକେ କହିଲି, ଭିଡ଼ିଓଟି ଲଙ୍ଗ ହେଇଯାଉଛି, ତ ସେଥିପାଇଁ ମୁଁ ଆଜ୍ଞା କ'ଣ କରିବି? ସର୍ଟରେ କହିଲେ ଆପଣ ବୁଝୁନାହାନ୍ତି ନା, ଲଙ୍ଗରେ କହିଲେ ବି ବୁଝୁନାହାନ୍ତି। ତେଣୁ ମୋ ହିସାବରେ ଆଜ୍ଞା ମୁଁ ଭିଡ଼ିଓଟା କରିବି ନା, ମତେ ଯେମିତି ଲାଗିବ ନାହିଁ ଆପଣଙ୍କୁ ଏମିତି କହିଲେ ଏମିତି ବୁଝି ହେବ। ତ ଯେଉଁମାନେ ଆଜ୍ଞା ବୁଝିପାରୁଛନ୍ତି ଭଲ କଥା, ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ତ ବୁଝେଇବାକୁ ପଡ଼ିବ। ତେଣୁ ସେଥିପାଇଁ ମୁଁ ବୁଝେଇକି କହୁଛି, ଆପଣଙ୍କ ମଙ୍ଗଳ ପାଇଁକି ମୁଁ 10-20 ମିନିଟ୍ ବାହାର କରିପାରୁଛି। ଆପଣ ଆପଣଙ୍କ ମଙ୍ଗଳ ନିମନ୍ତେ 10-15 ମିନିଟ୍ ଟାଇମ୍ ଦେଇପାରିବେନି? ଯଦି ନ ଦେବେ ଆପଣଙ୍କ ଇଚ୍ଛା, ଯିଏ ଦେଲା ବହୁତ ବଢିଆ। ବାକ୍ୟ ସଂଗଠନରେ ଯଦି ତ୍ରୁଟି ଥାଏ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ।